ଛତିଶଗଡ଼ରେ ଆଇଇଡି ବ୍ଲାଷ୍ଟର ବଦଲା ନେଲା ସୁରକ୍ଷା ବାହିନୀ। କୁଲାରୀଘାଟ ଜଙ୍ଗଲରେ 16 ନକ୍ସଲ ନିହତ। ଟଳି ପଡ଼ିଲା ସେଣ୍ଟ୍ରାଲ କମିଟି ମେମ୍ବର ଚଲପତି। ମୁଣ୍ଡରେ ଥିଲା 1 କୋଟିର ପୁରସ୍କାର। ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ। ଅପରେସନରେ ଓଡ଼ିଶାର ଏସ୍ଓଜି ଓ ଛତିଶଗଡ଼ ପୋଲିସର 1000ରୁ ଅଧିକ ସୁରକ୍ଷାକର୍ମୀ ସାମିଲ। ହୋଟେଲ ନିଆଁରେ ଗଲା 66 ଜୀବନ, 51 ଗୁରୁତର। ଉତ୍ତର ପଶ୍ଚିମ ଟର୍କିର ସ୍କି ରିସର୍ଟରେ ଭୟାବହ ଅଗ୍ନିକାଣ୍ଡ। ଭୟଭୀତ ହୋଇ କୋଠାରୁ ଡେଇଁ ପଡ଼ିବାରୁ ଅଧିକାଂଶଙ୍କ ମୃତ୍ୟୁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଛୁଟି ସମୟରେ ଭିଡ଼କୁ ଦେଖି ହୋଇଛି ଅଗ୍ନିକାଣ୍ଡ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଅନ୍ୟ ହୋଟେଲଗୁଡ଼ିକୁ ଖାଲି କଲା ପ୍ରଶାସନ। ଦୋଷୀ ସଞ୍ଜୟ ରାୟକୁ ଆଜୀବନ ନୁହେଁ, ମିଳୁ ମୃତ୍ୟୁଦଣ୍ଡ। ସିଆଲଦା କୋର୍ଟଙ୍କ ରାୟ ବିରୋଧରେ କୋଲକାତା ହାଇକୋର୍ଟ ଗଲେ ମମତା ସରକାର। ସେପଟେ ସିବିଆଇ ତଦନ୍ତରେ ଅବହେଳାକୁ ଦାୟୀ କଲେ ପୀଡ଼ିତାଙ୍କ ବାପା। ମାମଲାରେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ଅସନ୍ତୋଷ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଇଁ ବିଜେପିର ବଡ଼ ଘୋଷଣା। କେଜିରୁ ପିଜି ମାଗଣା ଶିକ୍ଷା। ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ 1000 ଟଙ୍କା। ସଂକଳ୍ପ ପତ୍ରର ଦ୍ୱିତୀୟ ଭାଗ ପ୍ରକାଶ କରି ପ୍ରତିଶ୍ରୁତି ରଖିଲା ବିଜେପି। ପ୍ରଥମ ଦିନରୁ ଟ୍ରମ୍ପଙ୍କ ଜବରଦସ୍ତ ଆକ୍ସନ। ମେକ୍ ଆମେରିକା ଗ୍ରେଟ୍ ଅଭିଯାନ ପାଇଁ ଏକାଧିକ ଏକ୍ଜିକ୍ୟୁଟିଭ ଅର୍ଡର। ଏପଟେ ବଢ଼ିଲା 7 ଲକ୍ଷ ଭାରତୀୟଙ୍କ ବିପଦ। ବେଆଇନ ଅନୁପ୍ରବେଶକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଘୋଷଣା। ଆସନ୍ତାକାଲିଠାରୁ ଭାରତ ବନାମ ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ପ୍ରଥମ ମ୍ୟାଚ୍। ନୂଆ ଉପ ଅଧିନାୟକଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାରଙ୍କ ଡେପ୍ୟୁଟି ଭାବେ କାମ କରିବେ ଅକ୍ଷର ପଟେଲ। ବିଜୟ ରେକର୍ଡରେ ଭାରତର ସ୍ଥିତି ଭଲ।